ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ସେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ରଚିତ କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଏକ ସୁନ୍ଦର ପଦ ନେଇକରି ଆସିଛି, ଯାହାକୁ ଆମେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ, ସାହିତ୍ୟ ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ କରିନାହାନ୍ତି ଦୟାକରି କରିନିଅନ୍ତୁ ଏବଂ ଏ ପଦର ମଜା ଉଠାନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଗୋଟେ ସମସ୍ୟାଜନିତ ପଦ ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ଉପସ୍ଥାପନ କରିବି, ଆପଣ ଏହାର ସମାଧାନ କରିବେ। ଯେତେବେଳେ ରୁକ୍ମିଣୀଙ୍କର ଅବସ୍ଥା ଦେଖିଲେ ସହଚରୀମାନେ, ସଖୀମାନେ, ଉପାୟ କିଛି ନାହିଁ ଯେ ଭାଇ ତ ଶିଶୁପାଳକୁ ବରଣ କଲେଣି, ଏଣେ ରୁକ୍ମିଣୀ କୃଷ୍ଣକୁ ଚାହୁଁଛନ୍ତି, ଆମେ କ'ଣ କରିବା ନା ଗୋଟେ ଉଦନ୍ତ ପଠାଇବା। ଆପଣ ୟା ପୂର୍ବରୁ କହିଛନ୍ତି ସେ କଥା, ଚିଠିଟିଏ ପଠାଇବା, ଆମେ ବାର୍ତ୍ତାଟିଏ ପଠାଇବା। ତେଣୁ ବାର୍ତ୍ତା ନେଇକରି ଯିବ କିଏ? ଆଲୋଚନା ହେଲା ଏବଂ ଆଲୋଚନାରେ ଯାହା ସିଦ୍ଧାନ୍ତ ହେଲା ଏଇ ପଦରେ ତାହା ଅଛି ଏବଂ ତା ଭିତରେ ସମସ୍ୟା ମଧ୍ୟ ଅଛି, ଆପଣ ତାର ସମାଧାନ କରିବେ। ମୁଁ ପଦଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ପରମ ମୋଦ ପ୍ରଦ ମୁଦ ହୃଦ କୁମୁଦ ହାସି ଦାସିଏ ଘେନିଗଲା, ମୋଦକ ଚମ୍ପା ଜବା ଗଣେଶ ଶିବ ଶିବା ସେବାକାରୀ ହକାରୀ ଦେଲା। ସେ ସହଚରୀ ବିଜ୍ଞ ସର୍ବଜ୍ଞ ବିପ୍ର ଡାକି ଧନ ପତ୍ରିକା ଦେଲା ଟେକି, କହିଲା ଯିବ ଧାଇଁ ଯେ ମା ହୋଇବେ କେହି, କହିଲା ଯିବ ଧାଇଁ ଯେ ମା ହୋଇବେ କେହି, ସେବକୀ ପୁର ସେବକୀ। ସେ ସହଚରୀ ବିଜ୍ଞ ସର୍ବଜ୍ଞ ବିପ୍ର ଡାକି। ଏ ଯେଉଁ ପଦଟିକି ମୁଁ ଆଲୋଚନା କଲି ବା ଉପସ୍ଥାପନ କଲି, ୟା ଭିତରେ ଗୋଟିଏ ଦୁଇଟି ସମସ୍ୟା ଅଛି, ଯେଉଁ ସମସ୍ୟାର ସମାଧାନ ଆପଣ କରିବେ। ଯେ ଯେଉଁ ଦାସୀଟିକି ନେଇ ଦେଲେ ଚିଠିଟିକୁ ପଠାଇବା ପାଇଁ, ସିଏ ଗୋଟେ ବିଜ୍ଞ ସର୍ବଜ୍ଞ ବିପ୍ର ଡାକିଲା, ଜଣେ ବ୍ରାହ୍ମଣକୁ ଡାକିଲା। କଥାଟି ହେଉଛି ଯେ ଦୂତ ହେଇକରି ଯିବା ପାଇଁ କ'ଣ ଆଉ କେହି ମିଳିଲେ ନାହିଁ? ଜଣେ ବ୍ରାହ୍ମଣକୁ ଦୂତ କରାଗଲା ଏବଂ ସେ କେଉଁ ପ୍ରକାରର ବ୍ରାହ୍ମଣ ହେବ ତାର ମଧ୍ୟ ଚିନ୍ତା କରାଯାଇଛି। ତା ସହିତ କହିଲା ଯିବ ଧାଇଁ, ଦୌଡ଼ିକିରି ଯିବ, ଏଇଟା କେବେ ସମ୍ଭବ ନୁହେଁ। ଧାଇଁକିରି ଦ୍ୱାରିକା ପହଞ୍ଚିବା, କୃଷ୍ଣଙ୍କୁ ଇଏ ଖବର ଦେବା। ତେବେ ଏ କଥାଟି ସେ କାହିଁକି କହିଲେ, ୟା ଭିତରେ ଥିବା ସମସ୍ୟା ଗୁଡ଼ିକ ଟିକେ ସମାଧାନ କରିଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆପଣମାନଙ୍କ ଆଗରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଇଏ ବହିର, ଇଏ ପୁସ୍ତକର ବା କାବ୍ୟର ଏକ ଜଟିଳତମ ପଦ ଉପରେ ଆଲୋଚନା ଆଣିବା ପାଇଁ ଶ୍ରଦ୍ଧେୟ ରବୀନ୍ଦ୍ରନାଥ ଖଣ୍ଡେଇ ମହୋଦୟ ଉପସ୍ଥାପନ କରିଛନ୍ତି। ଆପଣମାନେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଇଏ କଥା ବହୁ ସମୟରେ ଦୀର୍ଘ ଦିନ ଧରି ପାଲାଗାୟକ ଭାଇମାନଙ୍କ ଠାରୁ ଶୁଣି ଶୁଣି ଆସିଲେଣି, କିନ୍ତୁ ସମସ୍ୟା ଏଥିରେ ଯାହା ବି ଅଛି ତାକୁ ପ୍ରାୟତଃ ଅନେକ ସମୟରେ ଆମେ ଏଡ଼େଇ ଦେଇ ପଳେଇ ଯାଉ। ସମସ୍ୟା କ'ଣ? ସମସ୍ୟା ହେଉଛି ଭୀଷ୍ମକ ନନ୍ଦିନୀ ରୁକ୍ମିଣୀଙ୍କର ସଖୀ ଭଗବାନ କୃଷ୍ଣଙ୍କୁ ଜଣେଇବା ଦରକାର ପଡ଼ୁଛି, ଏଇ କଥା ଚିନ୍ତା କଲେ। ସେ କହିଲେ, ସଖୀ କରିବା କ'ଣ ନା ଏବେ ଚାଳିବା ଉଦନ୍ତ। ଏ କଥା ଆଗରୁ ଆମେ କହିଥିଲୁ। ଆମେ ଗୋଟେ ଚିଠି ଲେଖିବା କାହାକୁ ନା କୃଷ୍ଣଙ୍କୁ। ହଁ, ଲେଖାଯିବ, ଅଡ଼ୁଆ କିଛି ନାହିଁ, କିନ୍ତୁ ଲେଖିବା ଯେ ସମୟ ମାତ୍ର ଗୋଟିଏ ରାତ୍ରି। ରାତ୍ରି ପାହିବା ପୂର୍ବରୁ ଚିଠି କୃଷ୍ଣଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଆସନ୍ତାକାଲି ବିବାହ ମଣ୍ଡପକୁ ଯିବା ପୂର୍ବରୁ ସେ ରୁକ୍ମିଣୀଙ୍କୁ ଭେଟିବା ଦରକାର। ତାହା ନହେଲେ ସବୁ ସମସ୍ୟା ଅଡ଼ୁଆ ହେଇଯିବ, ଅଡ଼ୁଆ ସମସ୍ୟା ଆସିବ। ତେବେ କରାଯିବ କ'ଣ? ଏଇଠି ଜଣେ ଦାସୀ କହିଲା, ପଣ୍ଡିତଙ୍କର କନ୍ୟା, ସେ କହିଲେ, ପରମ ମୋଦ ପ୍ରଦ ମୁଦ ହୃଦ କୁମୁଦ, ଇଏ କେବଳ ଅନୁପ୍ରାସ କଥା କରାହେଇଛି। ଯେଉଁ ଦାସୀ ଆନନ୍ଦର ସହିତ ଆସିଲା, ତା ହସଟା କୁମୁଦ ଭଳିଆ। ଛାଡ଼ନ୍ତୁ ଏ କଥା। ସେଇ ଦାସୀ କୁମୁଦ ହାସି ଦାସୀଏ ଘେନିଗଲା, କହିଲା, ମୋତେ ଚିଠି ଦିଅ, ମୁଁ ଗୋଟେ ବାଟ କରିକି ଯେଉଁ ଲୋକକୁ ଦେଲେ ସେ ଶୀଘ୍ର ଯାଇକି ସବୁ କାମ କରିପାରିବେ, ମୁଁ ଦେଇଦେବି। ସେ କଲେ କ'ଣ ନା, ମୋଦକ ଚମ୍ପା ଜବା ଗଣେଶ ଶିବ ଶିବା ସେବାକାରୀ ହକାରୀ ଦେଲା। ସେ ଏଇଭଳି ଜଣେ ବିପ୍ରଙ୍କୁ ଦେଲା ଯିଏ ଗଣେଶଙ୍କର ସେବକ, ମା ଦୁର୍ଗାଙ୍କର ସେବକ ଏବଂ ଶିବଙ୍କର ସେବକ। କିନ୍ତୁ ଏଠି ସମସ୍ୟା କ'ଣ? ବିପ୍ରଙ୍କୁ ସେ ଦେଲା, ସେ ସେବା କରନ୍ତି କାହାର ନା ଗଣେଶଙ୍କର, ଶିବଙ୍କର ଏବଂ ଦୁର୍ଗାଙ୍କର। ଆଚ୍ଛା, ଇଏ ସେ କାହିଁକି ସେ ଦାସୀ ଜଣକ ବିଷ୍ଣୁଙ୍କର ସେବକଙ୍କୁ ଦେଲା ନାହିଁ, ଲକ୍ଷ୍ମୀଙ୍କ ସେବକଙ୍କୁ ଦେଲା ନାହିଁ, ସରସ୍ୱତୀଙ୍କ ସେବକଙ୍କୁ ଦେଲା ନାହିଁ? ନା, ୟା ପଛରେ ଏକ ରହସ୍ୟ ଅଛି। ଗଣେଶ ସିଦ୍ଧିଦାତା, ଯାହାଙ୍କୁ ସେ ପୂଜା କରୁଛନ୍ତି, ଗଣପତିଙ୍କ ମନ୍ତ୍ରରେ ସେ ଗଣେଶଙ୍କୁ ବଶୀଭୂତ କରିଛନ୍ତି। ଯାହା ଚାହିଁବେ, ଯେକୌଣସି କାର୍ଯ୍ୟ କରିବେ, ସିଦ୍ଧି ହବ। ଏକଥା କିଏ ଜାଣିଛି? ସେ ଦାସୀ ଜାଣିଛି। ଜାଣିଛି ବୋଲି ସେ ନେଇକି ବାଛିକି ଦେଲା। ରାଜ ପରିବାର ଭିତରେ କ'ଣ ଜଣେ ପୁରୋହିତ ଅଛନ୍ତି କି? ଅନେକ ଅଛନ୍ତି। ତେବେ ତାଙ୍କୁ କାହିଁକି ନେଇକି ଦେଲା? ପୁଣି ସେ ଚିନ୍ତା କଲା, ଏଇ ପୁରୋହିତ ଯେହେତୁ ମନ୍ତ୍ର ସିଦ୍ଧ, ଯାହା କହିବେ ସେୟା ହବ। ଦ୍ୱିତୀୟରେ ସେ ଶକ୍ତିବତୀ ମା ଦୁର୍ଗାଙ୍କର ସେବକ, ଅର୍ଥାତ୍ ଦୁର୍ଗାଙ୍କୁ ସେବା କରୁଥିବା ବ୍ୟକ୍ତି କୌଣସି ଜାଗାରେ ପରାଜୟ ସ୍ୱୀକାର କରିବ ନାହିଁ, ଅପରାଜୟ ନିଶ୍ଚିତ ଭାବରେ ସେ କାର୍ଯ୍ୟଟିକୁ ସମାପନ କରିପାରିବ। ପୁଣି ଚିନ୍ତା କଲେ, ଇଏ ତ ଗୋଟିଏ ପରିବାରର ତିନି ଜଣ ଦେବତା, ଶିବ ଅଛନ୍ତି ମୁଖ୍ୟ, ମଙ୍ଗଳମୟ, ନିଶ୍ଚିତ ଭାବରେ ସେ ମଙ୍ଗଳମୟ କାର୍ଯ୍ୟଟିଏ କରିବେ। ଏଇ କଥାଟା ଜାଣିସାରିବା ପରେ ସେ କଲା କ'ଣ? ସେ ସହଚରୀଟି କହିଲେ, ଏଇ ହେଉଛି ଉଚିତ ଲୋକ। କିଏ ନା ବିଜ୍ଞ ସର୍ବଜ୍ଞ। ଆଜ୍ଞା, ଜଣେ ବିଜ୍ଞ ହେଇପାରେ, ଆପଣ ପାଠ ପଢ଼ିବେ, ଜ୍ଞାନ ଅର୍ଜନ କରିବେ, ବିଭିନ୍ନ କଥା ଜାଣିବେ, ସବୁ ହେଇପାରେ, କିନ୍ତୁ ସର୍ବଜ୍ଞ ହେବା ସହଜ ନୁହଁ। ଆମେ କହୁଁ ଯେଉଁମାନେ ଭୂତ, ବର୍ତ୍ତମାନ, ଭବିଷ୍ୟତ, ଇଏ ତିନିଟା ଯାକ କଥା ଜାଣିପାରିବେ। ଆଉ ଗୋଟେ କଥା ହେଉଛି ଯେ ଦୂରତା କେତେ ଦୂରରେ କ'ଣ ହେଉଛି ତାକୁ ଯଦି ସେ ଜାଣିପାରିବେ, ତାହେଲେ ତାଙ୍କୁ ସର୍ବଜ୍ଞ କୁହାଯିବ। ଆପଣମାନଙ୍କୁ ଗୋଟେ ଛୋଟିଆ ନାଁ କହିବି, ଜଣଙ୍କ ନାଁ କହିବି, ଆପଣ ଜାଣିଛନ୍ତି ତାଙ୍କୁ। ଭଗବତ ଗୀତା ରଚନା କରାଗଲା ବେଳେ ଗୀତାରେ ଯାହା ସବୁ ବର୍ଣ୍ଣନା କରାଗଲା, ସଞ୍ଜୟ ଯୁଦ୍ଧ ପଡ଼ିଆରେ ଦେଖିବେ ଏବଂ ଧୃତରାଷ୍ଟ୍ରଙ୍କ ଆଗରେ କହିବେ। ଇଏ ଦିବ୍ୟ ଦୃଷ୍ଟି କିଏ ଦେଲା? ମହାକବି ବ୍ୟାସ ଦେଲେ ସଞ୍ଜୟଙ୍କୁ। ବ୍ୟାସ ଜାଣିଛନ୍ତି ଯେ ଭବିଷ୍ୟତ ଅତୀତରେ କ'ଣ ହେଇଥିଲା, ବର୍ତ୍ତମାନ କ'ଣ ହେଉଛି, ଭବିଷ୍ୟତରେ କ'ଣ ହେବ। ତେଣୁ ସେ ହେଉଛନ୍ତି ସର୍ବଜ୍ଞ। ଆଉ ଯେହେତୁ ସେ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଲେ, ସେ ସର୍ବଜ୍ଞ ହେଇଗଲେ। ତେଣୁ ଏ ଜାଗାରେ ଦାସୀ ଜାଣିଲା ଏଇ ବିପ୍ର ବା ବ୍ରାହ୍ମଣ ଜଣେ ସର୍ବଜ୍ଞ ବ୍ୟକ୍ତି, କାରଣ ସେ ମନ୍ତ୍ର ସିଦ୍ଧ। ଏବଂ ସେତେବେଳକାର କଥା ଯାହା ହଉ, ଏଇ କାବ୍ୟରେ ମଧ୍ୟ ଏବଂ କବି ସମ୍ରାଟଙ୍କର ସୁଭଦ୍ରା ପରିଣୟ କାବ୍ୟରେ ମଧ୍ୟ ଯେ ତନ୍ତ୍ରର ସିଦ୍ଧି କଥା ବର୍ଣ୍ଣନା କରାଯାଇଛି। ତନ୍ତ୍ର ଏକ ବ୍ୟତିକ୍ରମ ଶାସ୍ତ୍ର ନୁହେଁ, ତାହା ବୈଦିକ ସିଦ୍ଧ ସମ୍ମତ, ବୈଦିକ ରୀତି ସମ୍ମତ। ତେଣୁ ସେ ଜାଗାରେ ଯେଉଁ ବ୍ରାହ୍ମଣଙ୍କୁ ସେ ବରଣ କଲେ ଯେ ଆପଣ ନେଇକି ଯିବେ, ସେ ଜାଣିଛନ୍ତି ଇଏ ମଧ୍ୟ ଶୂନ୍ୟରେ ଗମନ କରିବାର ଶକ୍ତି ପାଇବା ପାଇଁ ବିଦ୍ୟା ସାଧନ କରିଛନ୍ତି, ତନ୍ତ୍ର ସାଧନ କରିଛନ୍ତି। ଯେଉଁମାନେ ଶୂନ୍ୟରେ ଗମନ କରିବାକୁ ସାଧନ କରିଥାନ୍ତି, ଆପଣମାନେ ତାଙ୍କ ଭିତରୁ ଜଣକୁ ଜାଣିଛନ୍ତି, ଦେବର୍ଷି ନାରଦ। ଶୂନ୍ୟରେ ଚାଲି ପାଇପାରିବେ, ଅସମ୍ଭବ କିଛି ନାହିଁ। ଏବଂ ଆମ ସମୟରେ ଆମେ ପୂର୍ବରୁ ଆଲୋଚନା କରିଛୁ, ଶୂନ୍ୟରେ ଗତି କରିପାରୁଥିବା ଜଣେ ସନ୍ନ୍ୟାସୀ ଭାରତରେ ଜନ୍ମ ହୋଇଥିଲେ ଆମ ସମୟରେ, ତୈଲଙ୍ଗ ସ୍ୱାମୀ। ସେ ଶୂନ୍ୟରେ ଗତି କରିପାରିବେ।
ତାହେଲେ ଏ ବିଦ୍ୟା ଅଛି।
ଅଛି।
ଏ ବିଦ୍ୟା ଯିଏ ସାଧନ କରିଛନ୍ତି ସେ ପାରିବେ।
ଅଛି।
ଏ ବ୍ରାହ୍ମଣ ମଧ୍ୟ କରିଛନ୍ତି।
କରିଛନ୍ତି। ତେଣୁ ବିଜ୍ଞ ସର୍ବଜ୍ଞ ବିପ୍ର ଡାକି ସେ କ'ଣ କଲା ନା ଧନ ପତ୍ରିକା ଦେଲା ଟେକି। ଏଇ ଯେଉଁ ଧନ ପତ୍ରିକା, ୟାର ଚାରି ଅର୍ଥ। ସେ କହିଲା, ଗୋସେଇଁ ଆପଣ ଯିବେ କୋଉଠିକି ନା ଏଇ ଜାଗାକୁ, ସବୁ କଥା ବର୍ଣ୍ଣନା କରିଦେଲା। ମା ରୁକ୍ମିଣୀଙ୍କର ଅବସ୍ଥା ଏଇଆ, ସଖୀ ରୁକ୍ମିଣୀର ଅବସ୍ଥା ଏଇଆ, ଆପଣ ତାଙ୍କ ପତ୍ରିକା ସେ ଲେଖିଛନ୍ତି, ତାଙ୍କୁ ନେଇକି ଯିବେ, ଭଗବାନ କୃଷ୍ଣଙ୍କ ହାତରେ ଦେବେ, ସେ ଆସିଲେ ରକ୍ଷା ପାଇବେ। ନା ହଁ, ଆପଣ ଏତେ ବାଟ ଯିବେ, ବାଟରେ କେତେବେଳେ କେଉଁଠି କ'ଣ ଆବଶ୍ୟକ ପଡ଼ିବ ବା ପହଞ୍ଚିଲେ ଦ୍ୱାରକାରେ ଆପଣ କେଉଁଠି କ'ଣ ଟିକେ ବିଶ୍ରାମ ନେବେ, କିଛି ଜଳପାନ କରିବେ, କିଛି ଧନ ନିଅନ୍ତୁ ଆଉ ପତ୍ରିକା ନିଅନ୍ତୁ, ଚିଠି ନିଅନ୍ତୁ।
ଜଳଖିଆ ଫଳଖିଆ ଖାଇବେ। ଇଏ ହେଲା ଗୋଟିଏ ଅର୍ଥ।
ଇଏ ଗୋଟିଏ ଅର୍ଥ। ପୁଣି ସେ କହିଲା, ମୁଁ ଆପଣଙ୍କୁ ଯେଉଁ ପତ୍ରିକାଟି ଦେଲି ତା କ'ଣ ଜାଣିଛନ୍ତି ନା କ'ଣ? ନା ତା ହେଉଛି ଧନ ପତ୍ରିକା। ନା ଧନ ପତ୍ରିକା ନା ମା ରୁକ୍ମିଣୀ ବା ସଖୀ ରୁକ୍ମିଣୀଙ୍କର ଜୀବଧନ କିଏ? ଭଗବାନ କୃଷ୍ଣ। ତାଙ୍କ ପାଇଁ ଏ ପତ୍ରିକା ଆପଣ ସାତିକି ରଖିବେଟି, ଅନ୍ୟଥା କରିବେନି, କାହା ହାତରେ ପଠେଇଦେବେନି। ଆପଣଙ୍କୁ ଏଇଥିପାଇଁ କୁହାହେଉଛି ଯେ ଯେହେତୁ ତାଙ୍କର ସେ ଜୀବଧନ, ତେଣୁ ଆପଣ ତାଙ୍କ ହାତରେ ହିଁ ଦେବେ, ଆଉ କାହାକୁ ଦେବେନି। ସେ କହିପାରନ୍ତି ଯେ ଜଣେ ଆସି କହିବ ଦିଅ ମୋତେ ଚିଠି ଆଣିଛ ଦିଅ, ମୁଁ ପ୍ରଭୁଙ୍କୁ ଦେଇଦେବି। ନା, ସେମିତି ଦେବେନି, ନିଜେ ନେଇକି ଦେବେ।
ନିଜେ ନେଇକିରି ଦବ।
ଆଉ ଗୋଟେ ଅର୍ଥ ହେଉଛି, ଇଏ ଦୁନିଆରେ ନାରୀର ଧନ ସବୁଠାରୁ କ'ଣ? ପ୍ରେମ। ନିଜର ଆତ୍ମିକ ପୁରୁଷ ପ୍ରତି ଯେଉଁ ଦୈବିକ ପ୍ରେମ ଭାବ ପ୍ରକାଶ ପାଏ, ଏ ସାଧାରଣ ଭାବରେ କାମ ଶକ୍ତି ନୁହେଁ, ଯେଉଁ ଦୈବିକ ପ୍ରେମ ଭାବ ପ୍ରକାଶ ପାଏ ତାହା ହେଉଛି ନାରୀର ସମ୍ପୂର୍ଣ୍ଣ ଭାବରେ ଗଣ୍ଠି ଧନ। ସେଇ ଗଣ୍ଠି ଧନକୁ ଯିଏ ସୁସ୍ଥରେ ରଖିଛି, ପାରିବାରିକ ଜୀବନ ସେତେ ସୁଖକର ହେଇଛି। ଯିଏ ସୁସ୍ଥରେ ରଖିଛି ବାନ୍ଧିକି, ତାର ପ୍ରେମିକ ପ୍ରେମିକା ହେବାର ସୌଭାଗ୍ୟ ଉଦୟ ହେଇଛି। ତେଣୁ ସେ ଦାସୀ ବୁଝେଇ ଦେଲା, ନାରୀର ଶ୍ରେଷ୍ଠ ଧନ ଯେଉଁ ଦୈବିକ ପ୍ରେମ, ଇଏ ଚିଠି ଭିତରେ ଲୁଚା ହେଇକି ଅଛି। ଆପଣ ତାଙ୍କୁ ନଦେଲେ ଆଉ ଯିଏ ପଢ଼ିଦେଲେ ଭୁଲ ହେଇଯିବ। ପୁଣି କହିଲା ଆଉ ଗୋଟିଏ ଅର୍ଥ ଅଛି, କ'ଣ ନା ଇଏ ହେଉଛି ଧନ ପତ୍ରିକା। ଆପଣ ତାଙ୍କ ହାତକୁ ଦେଲାବେଳେ କହିବେ, ପ୍ରଭୁ ଆପଣଙ୍କ ଧନ, ଇଏ ପତ୍ରିକାଟି ହେଉଛି ଆପଣଙ୍କ ଧନ। ମାନେ ଆପଣଙ୍କ ପତ୍ରିକା ମୁଁ ଆଣିଛି ଆପଣଙ୍କ ପାଖକୁ, ସେଇଆ ନୁହେଁ, ଆପଣଙ୍କ ହୃଦୟର ଧନ ବୋଲି ଯାହାକୁ କହିବେ, ଯେଉଁ ନାରୀକୁ କହିବେ, ସିଏ ଦେଇଛି, ତାର ଉତ୍ତର ଏଠି ଅଛି। ଅର୍ଥାତ୍ ପ୍ରେମିକର ସମ୍ପୂର୍ଣ୍ଣ ଭାବରେ ହୃଦୟର ପ୍ରେମ ଧନ ତାର ପ୍ରେମିକା। ତେଣୁ ଆପଣଙ୍କୁ ଭଲ ପାଉଥିବା, ଯଦିଓ ଆପଣଙ୍କୁ ସାକ୍ଷାତ କରିନାହିଁ, ଆପଣଙ୍କ ଗୁଣ ଶୁଣିକି ସେ ପ୍ରେମିକା ହେଇଛି, ତେଣୁ ସିଏ ହେଉଛି ଆପଣଙ୍କର ପ୍ରେମ ଧନ। ଇଏ ଚାରି ଅର୍ଥ ଇଏ ପ୍ରକାଶ କରାଯାଉଛି। ଏବଂ ସେ କହିଲା ଯିବ ଧାଇଁ ଜେମା ହୋଇବେ କେହି, ସେ ବକି ବକି ବଗ, ବଗର ରିପୁ, ବକି ରିପୁର, ବକି କୁହାଯାଉଛି ପୁତନାକୁ, ବକି ବକାସୁରର ସେ ଝିଅ, ସେ ବକି ରିପୁ ଅର୍ଥାତ କୃଷ୍ଣଙ୍କୁ ସେବା କରିବା ପାଇଁ ସେ ଚାହୁଁଛି। ଆମ ଜେମା, ଆପଣ ଏ ପତ୍ର ନେଇକି ଯିବେ। ଭଗବାନ କୃଷ୍ଣ କେମିତି ବୁଝିଲେ କ'ଣ କଲେ ସେ କଥା ତ ପରବର୍ତ୍ତୀ ସମସ୍ୟା କଥା। କିନ୍ତୁ ସମସ୍ୟା ଏଠି ଆଉ ଗୋଟେ ଗୁରୁତର ସମସ୍ୟା ଅଛି। ସେ ସମସ୍ୟାଟି ହେଉଛି ଯେ ଅନେକ ସମୟରେ ପ୍ରଶ୍ନ ଆସେ ଯେ ରାଜାଙ୍କ ପାଖରେ ଯଦିଓ ରୁକ୍ମିଣୀ ରାଜା ଝିଅ, ରାଜକନ୍ୟା, ସେ ଜାଣିଛନ୍ତି ତାଙ୍କର ଦୂତମାନେ ପତ୍ର ନେଇକି ଯାଆନ୍ତି, ସେ ଜଣେ ଦୂତଙ୍କୁ ନ ଡାକି ନ ଦେଇ ଇଏ ପତ୍ରଟି ଜଣେ ବ୍ରାହ୍ମଣଙ୍କୁ ଦୂତ କଲେ। ବ୍ରାହ୍ମଣଙ୍କୁ ଦୂତ କରିବାର ଯଥାର୍ଥତା ଅଛି କି?
ଗୋଟିଏ ଦୃଷ୍ଟିରୁ ଗୋଟିଏ କାରଣ ମୁଁ ଆପଣମାନଙ୍କୁ କହୁଛି। ୟା ପୂର୍ବରୁ ମୁଁ ଯାହା କହିଲି, ସେ ବ୍ରାହ୍ମଣ ବିଜ୍ଞ ସର୍ବଜ୍ଞ, ଏବଂ ପୁଣି କହିଛି ସେ ଦାସୀ କହିଲା ଯିବ ଧାଇଁ। ଆପଣ ଦେଖନ୍ତୁ, ବିଦର୍ଭ ନଗର ଆଉ ଏପଟରେ ଦ୍ୱାରକା କେତେ ଦୂର?
ଦ୍ୱାରକା।
ରାତିକ ଭିତରେ କେମିତି ଧାଇଁବ? କ'ଣ ତା ଗୋଡ଼ରେ ଗୋଟାଏ ଚକା ଲାଗିଛି କି ଦୌଡ଼ିକି ପଳେଇବ? ନା ଏରୋପ୍ଲେନ୍ ଉଡ଼ାଜାହାଜ ତା ପାଖରେ ଅଛି? ନା, ସେ ତନ୍ତ୍ର ସିଦ୍ଧ, ଶୂନ୍ୟ ମାର୍ଗରେ ଗତି କରିପାରନ୍ତି।
ଶୀଘ୍ର ପଳେଇବ ଆଉ।
ପଳେଇବେ, ଅସୁବିଧା କିଛି ନାହିଁ। ଏବଂ ପୁନଶ୍ଚ କଥା, ସେଇ କାରଣରୁ ସେ କେବଳ ବ୍ରାହ୍ମଣକୁ ହିଁ ବାଛିଲେ। ସାଧାରଣ ଦୂତ ପାରିବେନି ଏ କଥା କରି। ଯେତେ ଘୋଡ଼ାରେ ଯାଆନ୍ତୁ, ହାତୀରେ ଯାଆନ୍ତୁ, ଯେଉଁଥିରେ ଯାଆନ୍ତୁ। ସେତେବେଳେ ତ ଉଡ଼ାଜାହାଜ ନଥିଲା, ରଥ ଥିଲା, ହାତୀ ଥିଲା, ଘୋଡ଼ା ଥିଲା। ରଥରେ ଯାଇପାରିବେନି ଏତେ ଦୂର। ତେଣୁ ସେ ବ୍ରାହ୍ମଣକୁ ଏକ କାରଣ। ଦ୍ୱିତୀୟ କାରଣ, ଦ୍ୱାପର ଯୁଗରେ କେତେ ଗୁଡ଼ିଏ କର୍ମରେ ବ୍ରାହ୍ମଣମାନଙ୍କୁ ବା ପୁରୋହିତମାନଙ୍କୁ ଦୂତ କର୍ମରେ ନିୟୋଜନ କରାଯାଇଛି। ଯଥା ଭଗବାନ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ଯେତେବେଳେ ହେଲା, ତାଙ୍କୁ ପ୍ରଥମେ ରାଜା କରାଗଲା। ଭୀଷ୍ମ ନିର୍ଦ୍ଦେଶ ଦେଲେ ଯେ ପୁରୋହିତଙ୍କୁ ପଠାଯାଉ, ସେ ଋଷି ମୁନି ରାଜା ଏମାନଙ୍କୁ ନିମନ୍ତ୍ରଣ କରିକି ଆଣିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ରାଜାଙ୍କର ଯଜ୍ଞ କର୍ମ ହୁଏ ବା ବିବାହ କର୍ମ ହୁଏ, ଯଥା ଆପଣ ଜାଣିଛନ୍ତି ଦ୍ରୁପଦ ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର କଲେ, ସ୍ୱୟଂବର କରିବା ବେଳେ ଏଗୁଡ଼ିକ ସ୍ୱୟଂବର ପର୍ବରେ ଦିଆହେଇଛି। ସ୍ୱୟଂବର କରିବା ପୂର୍ବରୁ ରାଜାମାନଙ୍କୁ ଏବଂ ଋଷିମୁନିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଦୂତ ଭାବରେ ତାଙ୍କ ପୁରୋହିତଙ୍କୁ ପଠେଇଥିଲେ। ଦ୍ୱାପର ଯୁଗରେ ଯେତିକି କଥା ଅଛି, ଯେତେ କର୍ମ ଅଛି, ସେଗୁଡ଼ିକରେ ଯଜ୍ଞ, ବିବାହ ଏବଂ ସମସ୍ତ ପ୍ରକାର ରାଜନୈତିକ ରାଜକୀୟ କୂଟନୈତିକ କାର୍ଯ୍ୟରେ ପୁରୋହିତମାନଙ୍କୁ ହିଁ ନିୟୋଜିତ କରାଯାଇଥାଏ।
ରାଜକୀୟ କାର୍ଯ୍ୟ
ହୁଏତ ମୋ ବିଚାରରେ ଏହା ହେଇପାରେ, ଯେହେତୁ ସେତେବେଳେ ପୁରୋହିତମାନେ, ଯେପରି ଆଗରୁ ମୁଁ କହିଲି, ବିଜ୍ଞ ଏବଂ ସର୍ବଜ୍ଞ, ବହୁ ଜ୍ଞାନ ସେମାନଙ୍କ ପାଖରେ ଅଛି, ବହୁ କର୍ମ ସାଧନ ଅଛି, ତାଙ୍କୁ ପଠା ହେଉଛି, ହେଇଥିଲା ମଧ୍ୟ। ଏବଂ ଇଏ ୟାର ପ୍ରକୃତ ସତ୍ୟ ଆମର ଅର୍ଥଶାସ୍ତ୍ରରେ କୌଟିଲ୍ୟ ମଧ୍ୟ ଦେଇଛନ୍ତି।
ଚାଣକ୍ୟ।
ଚାଣକ୍ୟ କୌଟିଲ୍ୟ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଯଜ୍ଞେ ପରିଣୟ ଶୁଭ୍ରୁ ଭୂସୁରେ ଦୂତ ସମ୍ଭବ। ତାଙ୍କ ଅର୍ଥଶାସ୍ତ୍ରରେ କହିଛନ୍ତି ଯେ ଏଇ ଯଜ୍ଞ କର୍ମରେ, ପରିଣୟ କର୍ମରେ ଏବଂ ଅନ୍ୟ କେତେକ ଦୈବିକ କର୍ମରେ, ରାଜନୈତିକ କର୍ମରେ ବିପ୍ରମାନଙ୍କୁ, ବ୍ରାହ୍ମଣମାନଙ୍କୁ ଦୂତ କରାଗଲେ କିଛି ଅସୁବିଧା ନାହିଁ।
ନାଇଁ, କରାଯିବା ଉଚିତ।
କରାଯାଇପାରିବ, ସମ୍ଭବ ହେଇପାରିବ।
କାରଣ ଦୂତ ହେବା ପାଇଁ ଗୋଟେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିର ଆବଶ୍ୟକତା ଅଛି ବର୍ତ୍ତମାନର ଯେମିତି ଭାରତ ବର୍ଷରେ।
ଆପଣଙ୍କୁ ମୁଁ ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବି। ଏବେ ଆମ ଭାରତର ରାଷ୍ଟ୍ରଦୂତ କେତେ ଜ୍ଞାନୀ, ସେମାନେ ବିଭିନ୍ନ ରାଷ୍ଟ୍ରରେ ଯାଇକି ରାଷ୍ଟ୍ରଦୂତ ହେଉଛନ୍ତି। ଆମେ ଯଦି ତାଙ୍କୁ କହିବୁ ଯେ ଜଣେ ସାଧାରଣ ସିପାହୀ ସିଏ ଯାଇକି ବା ସୈନିକ ରାଷ୍ଟ୍ରଦୂତ ହୁଅନ୍ତୁ, ସମ୍ଭବ କି? ତତ୍କାଳୀନ ସମାଜରେ ସେଇଭଳି ବିଜ୍ଞ ବ୍ରାହ୍ମଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷଣ ସ୍ୱରୂପ ନିଆଯାଉଥିଲା। ସେମାନେ ଦେବସେବା କରୁଥିଲେ, ଦୂତ କାର୍ଯ୍ୟ ବି କରୁଥିଲେ। ତେଣୁ ଆପଣମାନେ ଇଏ ପଦରେ ଯେଉଁ ଦୁଇଟି ସମସ୍ୟା ଅଛି, ତାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଆପଣମାନେ ନିଶ୍ଚିତ ଭାବରେ ଏହାର ପ୍ରକୃତ ମର୍ମାର୍ଥ କ'ଣ, ଆବଶ୍ୟକୀୟ ଅର୍ଥ କ'ଣ, ଆଉ କବିଙ୍କ ରଚନାରେ ଏହା ତ୍ରୁଟିଶୂନ୍ୟ ଭାବରେ ବ୍ୟବହୃତ, ଏକଥା ଅନୁଭବ କରିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମିଣୀ ପରିଣୟ କଥା ମୁଁ ଆପଣମାନଙ୍କ ଆଗରେ ଥୋଇଥିଲି। ସାର୍ଙ୍କ ଦ୍ୱାରା ଏହା ସମାଧିତ ହେଲା। କେତେ ସୁନ୍ଦର ଭାବରେ ୟାର ସମାଧାନ ଦେଲେ ସାର୍ ଯେ ବ୍ରାହ୍ମଣ ଦୂତ ହେବା ଉଚିତ କି ନା ଉଚିତ। ଜଣେ ବିଜ୍ଞ ଏବଂ ସର୍ବଜ୍ଞ ଲୋକ ହିଁ କେବଳ ଦୂତ କାର୍ଯ୍ୟ କରିପାରିବେ, ଯାହା ବର୍ତ୍ତମାନ ଆମ ସମାଜରେ ମଧ୍ୟ ପ୍ରଚଳିତ। ରାଷ୍ଟ୍ରଦୂତ ହେବା ପାଇଁ ଜଣେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିର ଆବଶ୍ୟକତା ଅଛି। ସେତେବେଳେ ରାଜାମାନଙ୍କର କଥା ପହଞ୍ଚାଇବା ପାଇଁ ମଧ୍ୟ ଜଣେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିର ଆବଶ୍ୟକତା ଥିଲା, ଯାହା କେବଳ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ସମ୍ଭବ।
ବ୍ରାହ୍ମଣମାନଙ୍କୁ ଉଚ୍ଚାସନ ସେତେବେଳେ ଦିଆଯାଇଛି, ଯେଉଁଥିପାଇଁ ଦୂତ କାର୍ଯ୍ୟ ସେ ତୁଲେଇ ପାରିବେ। ସେଇ କ୍ଷେତ୍ରରେ ରୁକ୍ମିଣୀ ବ୍ରାହ୍ମଣଙ୍କୁ ଦୂତ କରିଛନ୍ତି। ତା ଛଡ଼ା ଯେଉଁ ଧନପତ୍ରିକା ଯେଉଁ ସମସ୍ୟାଟି ଅଛି, ଧନପତ୍ରିକା ଅର୍ଥ ଆପଣମାନେ ବୁଝିଥିବେ ଏବଂ ଆନନ୍ଦ ମଧ୍ୟ ନେଇଥିବେ। ପୁଣି ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନଙ୍କ ଠାରୁ ଆଜି ବିଦାୟ ନେଉଛି।
ଗୋଟିଏ ଧାଡ଼ି ଆପଣମାନଙ୍କୁ ଶୁଣାଇ ଦେଉଛି ଯେ ଆପଣମାନେ ଦୂତ ଶବ୍ଦର ଭୁଲ ଅର୍ଥ ଗ୍ରହଣ କରିବେ ନାହିଁ। ଦୂତ କହିଲେ ସେ ଜଣେ ସାଧାରଣ ନିମ୍ନ ସ୍ତରର କର୍ମଚାରୀ, ଏ କଥାକୁ ଗ୍ରହଣ କରିବେ ନାହିଁ। ଯେପରି ଆପଣ ଦେଖନ୍ତୁ, କାଳିଦାସ ମଧ୍ୟ ମେଘକୁ ଦୂତ କରିଛନ୍ତି, ରୂପ ଗୋସ୍ୱାମୀ ହଂସକୁ ଦୂତ କରିଛନ୍ତି। ତେବେ ସେ ଜାଗାରେ ସେମାନେ ମେଘ କିମ୍ବା ହଂସକୁ ନ୍ୟୁନତର ବ୍ୟକ୍ତି ଭାବରେ ବା ପଦାର୍ଥ ଭାବରେ ଗ୍ରହଣ କରିନାହାନ୍ତି। ଦୌତ୍ୟ କର୍ମ ହେଉଛି ଏକ ସୁସ୍ଥ ବିଚାରବନ୍ତ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ପରିବେଷଣ, ତାହା ହେଉଛି ଦୌତ୍ୟ କର୍ମ। ତେଣୁ ସେଠି ଜଣେ କର୍ମଚାରୀ ନ୍ୟୁନତର ବୋଲି ଭାବିବା ଉଚିତ, ସେ କର୍ମଚାରୀ ହେଇନପାରନ୍ତି। ବ୍ରାହ୍ମଣମାନେ ସେତେବେଳେ ସର୍ବମାନ୍ୟ ଥିଲେ,
ପ୍ରତିନିଧିତ୍ୱ କରୁଥିଲେ।
ପ୍ରତିନିଧିତ୍ୱ କରୁଥିଲେ। ତେଣୁ ତାଙ୍କୁ ସାଧାରଣ ଛୋଟ କାମ କରୁଛନ୍ତି ବୋଲି ଭାବିବେ ନାହିଁ। ଧନ୍ୟବାଦ।
ଯାଉ, ବର୍ତ୍ତମାନ ଆପଣଙ୍କଠୁ ଆମେ ବିଦାୟ ନେଉଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟ ନେଇକରି ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।